ଅନଲକ୍ 4କୁ ନେଇ କେନ୍ଦ୍ର ସରକାର ନିଜର ନୂଆ ଗାଇଡଲାଇନ ଜାରି କରିଛନ୍ତି, ଯେଉଁଥିରେ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ନେଇ ମଧ୍ୟ ଅନୁମତି ଦିଆଯାଉଛି। ତେବେ ଏହାରି ଭିତରେ ସାମାଜିକ, ଶିକ୍ଷା ସମ୍ବନ୍ଧୀୟ, କ୍ରୀଡ଼ା ସମ୍ବନ୍ଧୀୟ, ମନୋରଞ୍ଜନ ସମ୍ବନ୍ଧୀୟ, ରିଲିଜିୟସ୍, କଲଚରାଲ ଏବଂ ପଲିଟିକାଲ ଫଙ୍କସନ୍ ପାଇଁ ଅନୁମତି ମିଳୁଛି। ଅର୍ଥାତ୍ ଯେଉଁ ଗେଦରିଂ ପାଇଁ ବା ସମାବେଶ ପାଇଁ ଅନୁମତି ନଥିଲା, ସେଥିପାଇଁ ଗୋଟିଏ ବଡ଼ କୋହଳ ଚିତ୍ର ଆସିଛି। କିନ୍ତୁ କିଛି କଟକଣା ମଧ୍ୟ ରହୁଛି। Social, academic, sports, entertainment, cultural, religious, political function କରାଯାଇପାରିବ, କିନ୍ତୁ ସର୍ବାଧିକ 100 ଜଣ ଲୋକ ଏଥିପାଇଁ ଅନୁମତି ପ୍ରାପ୍ତ ହେବେ ବା 100 ଜଣଙ୍କୁ ନେଇ ସମାବେଶ ହେବ ଏବଂ ଅନ୍ୟାନ୍ୟ କୋଭିଡ ସମ୍ପର୍କିତ ନିୟମ, ହ୍ୟାଣ୍ଡୱାଶ, ମାସ୍କ ପିନ୍ଧିବା, ଏ ତମାମ ଦିଗ ମାନିବାକୁ ପଡ଼ିବ। ତେବେ 21 ସେପ୍ଟେମ୍ବରରୁ ଏଥିପାଇଁ ଅନୁମତି ମିଳିବ, ତା ପୂର୍ବରୁ ନୁହେଁ। ଏହା ସହିତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ 7 ସେପ୍ଟେମ୍ବର 2020ରୁ ଅନୁମତି ମିଳିବ। ଏହା ସହିତ air theatre will be permitted to open with effect from 21st September 2020। ବର୍ତ୍ତମାନ ସମୟରେ ଓପନ୍ ଏୟାର ଥିଏଟର ପାଇଁ ମଧ୍ୟ ଅନୁମତି ମିଳୁଛି। ତେବେ 21 ସେପ୍ଟେମ୍ବରରୁ ଏଥିପାଇଁ ଅନୁମତି ମିଳିବ। ବର୍ତ୍ତମାନ ସମୟର ବଡ଼ ଖବର, ଅନଲକ୍ 4ରେ ଅନେକ କିଛି କୋହଳ କରାଯାଉଛି କଟକଣା। ମେଟ୍ରୋ ଟ୍ରେନ୍ ଚାଲିବ, ସାମାଜିକ, ଶିକ୍ଷା ସମ୍ବନ୍ଧୀୟ, କ୍ରୀଡ଼ା ସମ୍ବନ୍ଧୀୟ, ମନୋରଞ୍ଜନ ସମ୍ବନ୍ଧୀୟ, ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ଏବଂ ଉତ୍ସବ କରାଯାଇପାରିବ, କିନ୍ତୁ ସର୍ବାଧିକ 100 ଲୋକଙ୍କ ପାଇଁ ଅନୁମତି ମିଳୁଛି। ସ୍ୱୟଂ ପ୍ରକାଶ ମହାପାତ୍ର, ଆମ ଇନପୁଟ ଏଡିଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ୱୟଂ ପ୍ରକାଶ, ଅନଲକ୍ 4ରେ କିଛି ଗୁରୁତ୍ୱପୂର୍ଣ୍ଣ କଟକଣା ଉପରେ କୋହଳ ଆଭିମୁଖ୍ୟ ରଖାଯାଉଛି କୁହାଯାଇପାରେ କି?
ନିଶ୍ଚିତ ପକ୍ଷରେ ଅଭିନୟ, ଏହି ଅନଲକ୍ 4ରେ ଯଦି ସବୁଠାରୁ ଅଧିକ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଶିକ୍ଷାର ଦିଗ ପ୍ରତି। କାରଣ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅନେକ ଗୁଡ଼ିଏ ଅନୁମତି ପ୍ରଦାନ କରାଯାଉଛି, ଯାହା ଶିକ୍ଷା ବ୍ୟବସ୍ଥା ସହିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଜଡ଼ିତ। ଯେଉଁଥିରେ କୁହାଯାଉଛି, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏଜୁକେସନାଲ ଏବଂ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ସେଠି କିଛିଟା ନିର୍ଦ୍ଦିଷ୍ଟ ଦିଗ ରହିଛି, ଯେଉଁ ଦିଗ ଉପରେ ଅନୁମତି ପ୍ରଦାନ କରାଯାଇଛି, ଯେଉଁଥିରେ କୁହାଯାଉଛି ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ କୋର୍ସକୁ ଯେଉଁଭଳି ଭାବରେ ଅଧିକାରୁ ଅଧିକା ପ୍ରୋତ୍ସାହିତ କରାଯାଇପାରିବ ସେଠି। ଆଉ ଦ୍ୱିତୀୟ ପଏଣ୍ଟରେ କୁହାଯାଉଛି ଯେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 50% ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫକୁ ସ୍କୁଲକୁ ଆସିବା ପାଇଁ ଗୋଟିଏ ସମୟରେ ଅନୁମତି ମିଳିପାରିବ ଏବଂ ସେମାନେ ଅନଲାଇନ୍ ଟିଚିଂ ଏବଂ ଟେଲିକାଉନ୍ସିଲିଂ ରିଲେଟେଡ୍ ୱାର୍କରେ ସେମାନେ ସାମିଲ ହେବେ ଏବଂ ପିଲାମାନଙ୍କୁ ସେମାନେ ସୁବିଧା ସୁଯୋଗ ପହଞ୍ଚାଇ ପାରିବେ। ଏବଂ ଏଇ ଅନଲକ୍ 4.0ରେ ସବୁଠାରୁ ବଡ଼ କଥାଟି ଶିକ୍ଷାର ଦିଗ ଉପରେ ରହିଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି, 9ରୁ 12 ପର୍ଯ୍ୟନ୍ତ, କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସ୍କୁଲକୁ ଚାହିଁଲେ ଆସିପାରିବେ କେବଳ ଭଲ୍ୟୁଣ୍ଟାରୀ ବେସିସ୍ରେ, taking guidance from their teachers। ଅର୍ଥାତ୍ ଶିକ୍ଷକମାନଙ୍କ ଠାରୁ କୌଣସି କୋର୍ସ ସମ୍ବନ୍ଧିତ କିଛି ଜାଣିବାର ଥିଲେ ବା କୋର୍ସ ସମ୍ବନ୍ଧିତ କିଛି ବୁଝିବାକୁ ଥିଲେ, କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ସେମାନଙ୍କର ନିଜସ୍ୱ ନିଷ୍ପତ୍ତିରେ ସେମାନେ ଚାହିଁଲେ ଆସିପାରିବେ ଏବଂ କୋର୍ସ ସଂକ୍ରାନ୍ତରେ ବୁଝିପାରିବେ। ୟାର ଅନୁମତି ମିଳିବ 21 ସେପ୍ଟେମ୍ବର 2020ରୁ ଏବଂ ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟିଏ SOP ଜାରି କରିବ ଏବଂ ଏହାରି ଆଧାରରେ କ୍ଲାସ୍ 9ରୁ କ୍ଲାସ୍ 12ର ଛାତ୍ରଛାତ୍ରୀମାନେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆସିପାରିବେ ଟିଚରମାନଙ୍କ ଠାରୁ ନିଜର ଡାଉଟ୍ କ୍ଲିୟର କରିବା ପାଇଁ। ତା ସହିତ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ୍ କ୍ଷେତ୍ରରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା ହେଉଛି, ମେଟ୍ରୋ ଟ୍ରେନ୍ ଚଲାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି 7 ସେପ୍ଟେମ୍ବରରୁ। ଗୋଟିଏ ଗ୍ରେଡେଡ୍ ମ୍ୟାନରରେ ଏହି ଅନୁମତି ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏଠି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଆଲୋଚନା କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ ଅନୁମତି ମିଳୁଛି। Social, academic, sports, entertainment, cultural, religious, political ଫଙ୍କସନକୁ ଅନୁମତି ମିଳୁଛି ଏବଂ ସର୍ବାଧିକ 100 ଜଣ ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଗୁଡ଼ିକ ହେଇପାରିବ। ଅର୍ଥାତ୍ ଅଭିନୟ, ଯେତେବେଳେ କିଛି ଦିନ ପୂର୍ବରୁ ନିର୍ବାଚନ କମିଶନ ନିର୍ବାଚନ କେଉଁଭଳି ଭାବରେ କରାଯାଇପାରିବ ସେ ସଂକ୍ରାନ୍ତରେ ଗୋଟିଏ ଗାଇଡଲାଇନ୍ ଆଣୁଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ରାଜନୈତିକ କାର୍ଯ୍ୟକ୍ରମ କେଉଁଭଳି ଭାବରେ କରାଯାଇପାରିବ। ସେ ସଂକ୍ରାନ୍ତରେ ଗୋଟିଏ ଚିତ୍ର କ୍ଲିୟର ହେଇଛି। 21 ସେପ୍ଟେମ୍ବର 2020ର ପରବର୍ତ୍ତୀ ପର୍ଯ୍ୟାୟରେ ସାମାଜିକ, ଶିକ୍ଷାଗତ, କ୍ରୀଡ଼ା, ଏଣ୍ଟରଟେନମେଣ୍ଟ, ସାଂସ୍କୃତିକ, ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକଳାପକୁ ଅନୁମତି ପ୍ରଦାନ କରାଯାଉଛି, ଯେଉଁଠି ଏହି ସମାବେଶରେ ସର୍ବାଧିକ 100 ଜଣ ଲୋକଙ୍କର ହିଁ ଅନୁମତି ରହିବ। 100 ଲୋକଙ୍କରୁ ଅଧିକ ନେଇ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇ ପାରିବ ନାହିଁ। ତାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତିଟି ଗ୍ରହଣ କରାଯାଇଛି। କିନ୍ତୁ ମ୍ୟାରେଜ ରିଲେଟେଡ୍ ଗ୍ୟାଦରିଂ, ଅର୍ଥାତ୍ କାହାର ବାହାଘରରେ ପୂର୍ବରୁ ଯେଉଁଭଳି ଭାବରେ ନିଷ୍ପତ୍ତି ରହିଥିଲା, 50 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେନି ବା କାହାର ଫ୍ୟୁନେରାଲରେ ବା ଶେଷକୃତ୍ୟ ସମ୍ପନ୍ନ ବେଳେ 20ରୁ ଅଧିକା ଲୋକ ଏକାଠି ହୋଇପାରିବେନି, ତାହା ମଧ୍ୟ ସ୍ପଷ୍ଟ ଭାବରେ ରହିଛି। ଏହା 20 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ରହିଛି ଏବଂ ତାପରେ ସିଲିଂକୁ 100କୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ 20 ସେପ୍ଟେମ୍ବର 2020 ଭିତରେ ଯାହାର ବାହାଘର ବା ଶେଷକୃତ୍ୟ ସମ୍ପନ୍ନ ହେଉଛି, ସେମାନଙ୍କ କ୍ଷେତ୍ରରେ ପୂର୍ବରୁ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ବାହାଘର କ୍ଷେତ୍ରରେ ସର୍ବାଧିକ 50 ଜଣ ଏବଂ ଶେଷକୃତ୍ୟ ସମ୍ପନ୍ନ କ୍ଷେତ୍ରରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳୁଥିଲା, ଏହି କଟକଣା 20 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି ଏବଂ 21 ସେପ୍ଟେମ୍ବରର ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନିଷ୍ପତ୍ତିକୁ 100କୁ ବଢ଼ାଇ ଦିଆଯାଉଛି। ଅର୍ଥାତ୍ ସର୍ବାଧିକ 100 ଜଣ ଲୋକ ବାହାଘରରେ ସାମିଲ ହୋଇପାରିବେ ବା ଶେଷକୃତ୍ୟରେ ସାମିଲ ହୋଇପାରିବେ। Cinema hall, swimming pool, entertainment park ଏହି ସଂକ୍ରାନ୍ତରେ ଗୋଟେ ବଡ଼ ନିଷ୍ପତ୍ତି ହୋଇଛି, ତାହା ବନ୍ଦ ରହିବ, କିନ୍ତୁ ଓପନ୍ ଏୟାର ଥିଏଟରକୁ ଅନୁମତି ପ୍ରଦାନ କରାଯାଉଛି ବା ମୁକ୍ତାକାଶ ଥିଏଟର ଗୁଡ଼ିକ ଯାହା ରହିଛି।
ପ୍ରକାଶ, ଏଠି ଟିକେ ଖାଲି ଅଟକିବା ପାଇଁ ଚାହିଁବି। ଯେତେବେଳେ ଆପଣ କହୁଛନ୍ତି, ଯେଉଁ ସୂଚନା ଦେଉଛନ୍ତି, cinema hall, swimming pool, entertainment park ଏବଂ ଥିଏଟର, କେବଳ ଓପନ୍ ଏୟାର ଥିଏଟର ଏଥିରୁ ବାଦ ପଡୁଛି। ଏହାକୁ ବାଦ ଦେଇ ଅନ୍ୟ ସବୁ ଖୋଲା ରହିବ। ଅର୍ଥାତ୍ ରେଷ୍ଟୁରାଣ୍ଟ କଥା କୁହାଯାଉ, ହୋଟେଲ କଥା କୁହାଯାଉ, ଏଗୁଡ଼ିକ ପାଇଁ ଗୋଟେ ଅନୁମତିର ସୁଯୋଗ ତିଆରି ହେଉଛି କୁହାଯାଇପାରେ କି?
ଅଭିନବ, ପୂର୍ବରୁ ଯେତେବେଳେ ଏ ସଂକ୍ରାନ୍ତରେ ଅନୁମତି ପ୍ରଦାନ କରାଯାଇଥିଲା, ସେତେବେଳେ ଟେକ୍ ଆୱେର କଥା କୁହାଯାଉଥିଲା, ଅର୍ଥାତ୍ ଭିତରେ ବସି ଖାଇପାରିବେ ନାହିଁ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକ ଯାହା ରହିଛି, ସେ ନିର୍ଦ୍ଦିଷ୍ଟ ରାଜ୍ୟଗୁଡ଼ିକରେ ପରମିଶନ ପ୍ରଦାନ କରାଯାଇଥିଲା। ଦିଲ୍ଲୀରେ ଆପଣ ଦେଖନ୍ତୁ, ହୋଟେଲରେ ବସିକରି ଖାଇବାର ଅନୁମତି ରହିଥିଲା, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ହୋଟେଲରେ ବସି ଖାଇବାର ଅନୁମତି ନଥିଲା। ଏଠି କେବଳ ଟେକ୍ ଆୱେର ପରମିଶନ ଗୁଡ଼ିକ ରହିଥିଲା। ତେଣୁ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ଯେତେବେଳେ ଏଇ ଗାଇଡଲାଇନ୍ ଆଣିସାରିଛନ୍ତି, ସେ ଗାଇଡଲାଇନକୁ ଅନୁଶୀଳନ କରି ରାଜ୍ୟ ସ୍ତରରେ ମଧ୍ୟ କିଛି ନିଷ୍ପତ୍ତି ହୋଇଥାଏ। ରାଜ୍ୟ ସ୍ତରର ନିଷ୍ପତ୍ତିଟି କ'ଣ ଆସୁଛି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ରାଜ୍ୟରେ ହୋଟେଲ ଗୁଡ଼ିକ ଖୋଲିବା ସହିତ ହୋଟେଲରେ ବସି ଖାଇବାର ଅନୁମତି ପ୍ରଦାନ କରାଯାଇ ସାରିଛି, କିନ୍ତୁ ଓଡ଼ିଶାରେ ଏ ସଂକ୍ରାନ୍ତରେ ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଦାନ କରାଯାଇ ନାହିଁ। ତେଣୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଯେତେବେଳେ ପରବର୍ତ୍ତୀ ଅନଲକ୍ 4.0 କଥା ସାମ୍ନାକୁ ଆଣିବେ ବା ଯେଉଁ ଗାଇଡଲାଇନ୍ ଦେବେ, ସେଥିରେ ଏହି ଅନୁମତିଟି ମିଳୁଛି କି ନାହିଁ ତାହା ହେବ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଦେଖିବା, ଆମର ଓଡ଼ିଶାରେ ଦୁର୍ଗା ପୂଜା ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା ଏବଂ ନ୍ୟାସନାଲ ଡିରେକ୍ଟିଭ ଯାହା ଆସିଛି, ଏହା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରଖାଯାଇଛି। 30 ସେପ୍ଟେମ୍ବର ପରେ ଆଉ ଗୋଟିଏ ନୂଆ ଗାଇଡଲାଇନ୍ ଜାରି କରାଯିବ। କିନ୍ତୁ ଶିକ୍ଷାରେ ଯଦି ଆପଣ ଦେଖିବେ, ଦୁଇ ତିନିଟି ଦିଗ ରହିଥିଲା, ଯେଉଁ ଦୁଇ ତିନିଟି ଦିଗ ପ୍ରଥମରୁ ଅନୁଧ୍ୟାନ କରାଯାଇଛି ଯେ 50% ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଫିସ, ସ୍କୁଲ କଲେଜକୁ ଆସିବାକୁ ଅନୁମତି ଦିଆଯାଉଛି ଏବଂ ସେମାନେ ସେଠି କ'ଣ କରିବେ? ଅନଲାଇନ୍ କୋଚିଂ କ୍ଲାସ୍ ବା କାହାର ଡାଉଟ୍ ଯଦି ରହୁଛି, ତାକୁ ଦୂର କରିବା ପାଇଁ ଟେଲି ସେବା ଯୋଗାଇ ଦେବେ ଏବଂ ସେ କ୍ଷେତ୍ରରେ ଅନୁମତି ପ୍ରଦାନ କରାଯାଉଛି କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଆସିବାକୁ, ସେମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ ଯାହା ରହିଥିଲା, ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଏହା କୁହାଯାଇପାରୁଛି। ନିର୍ବାଚନ କ୍ଷେତ୍ରରେ ମଧ୍ୟ ଏହାର ଗୋଟିଏ ବଡ଼ ଧରଣର ପ୍ରଭାବ ରହିବ। ଯେତେବେଳେ କୌଣସି ରାଜନୈତିକ ରାଲି କରାଯାଉଛି ବା କୌଣସି କାର୍ଯ୍ୟକ୍ରମ କରାଯାଉଛି, ସେତେବେଳେ ଯେଉଁ ଗାଇଡଲାଇନ୍ ଥିଲା, ସେତେବେଳେ କୁହାଯାଉଥିଲା ଯେ ଲୋକମାନଙ୍କୁ ସମାଗମରେ ଏକାଠି କରି ଏହି କାର୍ଯ୍ୟକ୍ରମ ଗୁଡ଼ିକ ହେଇପାରିବ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସହିତ। ତେଣୁ ଯେତେବେଳେ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରୁଛନ୍ତି, ସେତେବେଳେ ଅନୁମାନ କରାଯାଉଛି ଏଥିରେ ସର୍ବାଧିକ 100 ଜଣ ଲୋକ ହୁଏତ ସାମିଲ ରହିପାରନ୍ତି ଏବଂ 100 ଜଣ ଲୋକଙ୍କର ପରେ ଆଉ କାହାକୁ ଅନୁମତି ପ୍ରଦାନ କରାଯିବ ନାହିଁ। କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି, କିନ୍ତୁ ଶିକ୍ଷା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଉଛି। 21 ସେପ୍ଟେମ୍ବର 2020ରୁ ଯେଉଁ ଏସ୍ଓପି ଜାରି କରାଯିବ, ତାରି ଆଧାରରେ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ ଏବଂ ସେମାନଙ୍କର ଡାଉଟକୁ କ୍ଲିୟର କରିପାରିବେ। ଏହା କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଗୁଡ଼ିକ ପ୍ରତି ଲାଗୁ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ଲାଗୁ ରହିବ। Higher education institute only for research scholars and postgraduate students of technical and professional programs requiring laboratory experimental works, ଏମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି। This will be permitted by the Department of Higher Education in consultation with the Ministry of Home Affairs based on the assessment of the situation and keeping in view incidence of COVID-19 in states and urban union territories. এই ক্ষেত্রে কুহযাଉଛି যে ଯେଉଁମାନେ ହାୟର ଏଜୁକେସନ ବା ଉଚ୍ଚ ଶିକ୍ଷାରେ ଗବେଷଣାରତ ଅଛନ୍ତି, ପିଏଚଡି ସ୍କଲାର ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଅନୁମତି ଗୁଡ଼ିକ ପ୍ରଦାନ କରାଯିବ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ ତରଫରୁ। କେଉଁ କ୍ଷେତ୍ରରେ? ଯେତେବେଳେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଆଲୋଚନା କରାଯିବ ଏବଂ ଉକ୍ତ ରାଜ୍ୟରେ ତଥା ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡର ସ୍ଥିତି କ'ଣ ରହିଛି ତାକୁ ଅନୁଶୀଳନ କରିବା ପରେ ଏହି ଅନୁମତି ଗୁଡ଼ିକ ପ୍ରଦାନ କରାଯାଇପାରିବ। Skill or entrepreneurship training will be permitted in National Skill Training Institute. ଅର୍ଥାତ୍ ଦକ୍ଷତା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ସର୍ଟ ଟର୍ମ ଟ୍ରେନିଂ ସେଣ୍ଟର୍ସ କଥା କୁହାଯାଉ, ଯେଉଁମାନେ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କୋଅପରେସନ ସହିତ କର୍ପୋରେସନ ସହିତ ଜଡ଼ିତ ଅଛନ୍ତି, ଷ୍ଟେଟ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ କିମ୍ବା other ministries of Government of India or state government, ଏ କ୍ଷେତ୍ରରେ ଅନୁମତି ଗୁଡ଼ିକ ପ୍ରଦାନ କରାଯାଉଛି ଏବଂ ଏହା 21 ସେପ୍ଟେମ୍ବର 2020ର ପରବର୍ତ୍ତୀ ପର୍ଯ୍ୟାୟରେ ଲାଗୁ ହେବ। ଏଠି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ନୂଆ ଗୋଟିଏ ଏସ୍ଓପି ଜାରି କରାଯିବ, ତାରି ଆଧାରରେ ଏହି ଦକ୍ଷତା ଟ୍ରେନିଂ ଗୁଡ଼ିକ ଆଗକୁ ବଢ଼ିପାରିବ। ପିଏଚଡି ସ୍କଲାର ମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା କୁହାଯାଉଛି। ଅର୍ଥାତ୍ 21 ସେପ୍ଟେମ୍ବର 2020 ଅଭିନ୍ନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ଯେଉଁଥିରେ 100ରୁ ଅଧିକା ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି, 100 ଲୋକଙ୍କୁ ସର୍ବାଧିକ ଏକାଠି ହେବା ପାଇଁ ଅନୁମତି ପ୍ରଦାନ କରାଯିବ। ତା ସହିତ।
ପିଏଚଡି ସ୍କଲାର ମାନେ କେଉଁଭଳି ଭାବରେ ଆଗକୁ ବଢ଼ିପାରିବେ, ସେ ସଂକ୍ରାନ୍ତରେ ଏସ୍ଓପି ଆସିବ। ତା ସହିତ ଦକ୍ଷତା ବିକାଶ କ୍ଷେତ୍ରରେ ଏସ୍ଓପି କ'ଣ ରହିବ ଏବଂ ସେଠି ଅନୁମତି କ'ଣ ରହିବ, କେଉଁ କେଉଁ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇପାରିବ, ତାର ଅନୁମତି ମଧ୍ୟ 21 ସେପ୍ଟେମ୍ବରରେ ହିଁ ଜଣାପଡ଼ିବ ଯେ ତାର ଡିଟେଲ ଗାଇଡଲାଇନ୍ ଗୁଡ଼ିକ କ'ଣ ରହିଛି। ଏବଂ ଯେତେବେଳେ ସୋସିଆଲ କାର୍ଯ୍ୟକ୍ରମ, ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଗୋଟେ କ୍ରୀଡ଼ା କାର୍ଯ୍ୟକ୍ରମ ବା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ ବା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କରାଯିବ, ସେଠି ଏସ୍ଓପି କ'ଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି 21 ସେପ୍ଟେମ୍ବରରେ ହିଁ ଆସିବ। ବାହାଘର ଏବଂ ଅନ୍ତ୍ୟେଷ୍ଟି କ୍ରିୟା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ହୋଇଛି। 21 ସେପ୍ଟେମ୍ବର ପରେ ସର୍ବାଧିକ 100 ଜଣ ଲୋକ ଏଥିରେ ସାମିଲ ହୋଇପାରିବେ, ଏକଥାକୁ ସ୍ପଷ୍ଟ କରି ଦିଆଯାଇଛି। ଆଉ ଗୋଟିଏ ବଡ଼ କଥା କୁହାଯାଉଛି, ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟ୍ରା ଷ୍ଟେଟ୍ ମୁଭମେଣ୍ଟ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ଯେଉଁ କଥା ପୂର୍ବରୁ ରହିଥିଲା, ଯେଉଁଥିରେ ରାଜ୍ୟମାନଙ୍କୁ ପୁଣି ଥରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅବଗତ କରିଥିଲା ଯେ ରାଜ୍ୟ ରାଜ୍ୟ ଭିତରେ ବା ରାଜ୍ୟ ଭିତରେ କୌଣସି ପ୍ରକାର ଯାତାୟାତ ଉପରେ କଟକଣା ଲାଗିବ ନାହିଁ। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଭଲନରେବୁଲ ପର୍ସନ ଯେଉଁମାନେ ରହିଛନ୍ତି, 65 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକ, ଯେଉଁମାନଙ୍କର କିଛି ରୋଗ ରହିଛି, ଗର୍ଭବତୀ ମହିଳା ଅଛନ୍ତି, 10 ବର୍ଷରୁ କମ୍ ଯେଉଁମାନେ ଛୁଆ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କୁ ଘରେ ରହିବା ପାଇଁ ହିଁ ପରାମର୍ଶ ଦିଆଯାଇଛି। କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଅଭିନ୍ନ ଅନଲକ୍ 4.0 ସାମ୍ନାକୁ ଆସୁଛି।
ପ୍ରକାଶ, ଯେତେବେଳେ ଅନଲକ୍ 4.0 ଆସୁଛି, ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ନାଇଟ୍ କର୍ଫ୍ୟୁ ବିଧିବଦ୍ଧ ଭାବରେ ଜାରି ରହିଛି। ତେବେ ଅନଲକ୍ 4.0ରେ ଯଦି ନାଇଟ୍ କର୍ଫ୍ୟୁର ଦିଗକୁ ଦେଖିବା, ତେବେ ଦେଶରେ ଦେଶବ୍ୟାପୀ ଗୋଟିଏ ଭିନ୍ନ ଚିତ୍ର ଆସିପାରେ କି?
ନିହାତି ପକ୍ଷରେ ଅଭିନବ, ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଗାଇଡଲାଇନ୍ ଜାରି କରାଯାଇଥାଏ, ତାପରେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଗାଇଡଲାଇନ୍କୁ ସାମ୍ନାକୁ ଆଣିଥାନ୍ତି। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ କେନ୍ଦ୍ରର ଗାଇଡଲାଇନ୍ ଠାରୁ ମଧ୍ୟ ଢେର ଅଲଗା ରହିଥାଏ। କାରଣ ଆମେ ଦେଖୁଛେ, ନାଇଟ୍ କର୍ଫ୍ୟୁ ଯେତେବେଳେ ହଟୁଛି ସାରା ଦେଶରେ, ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ରହୁଛି, ଯଦିଓ ତାର ଟାଇମିଂ ଗୁଡ଼ିକ ସମୟ ସମୟ କ୍ରମେ ପରିବର୍ତ୍ତନ କରାଯାଇଥାଏ। ଆପଣ ଦେଖନ୍ତୁ, ୱିକେଣ୍ଡ ସଟଡାଉନ୍ ଏବେ ମଧ୍ୟ ରାଜ୍ୟରେ ବଳବତ୍ତର ରହିଛି। ଓଡ଼ିଶାକୁ ଅନୁକରଣ କରିବା ସହିତ କିଛି ରାଜ୍ୟରେ ୱିକେଣ୍ଡ ସଟଡାଉନ୍ କରାଯାଉଛି, କିନ୍ତୁ ନ୍ୟାସନାଲ ଡିରେକ୍ଟିଭ ଯାହା ଆସୁଛି ସେଥିରେ ୱିକେଣ୍ଡ ସଟଡାଉନର କଥା କିଛି ରହୁନାହିଁ। ତେଣୁ ରାଜ୍ୟରେ ନିଷ୍ପତ୍ତି କ'ଣ ହେବ, ଏହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କେନ୍ଦ୍ର ସରକାର ଗୋଟିଏ ଓଭରଅଲ୍ ଗୋଟିଏ ଆଉଟଲାଇନ୍ ଦେଇଦେଇଛନ୍ତି ଏବଂ ଏହି ଆଉଟଲାଇନ୍ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ ରାଜ୍ୟରେ ଲକଡାଉନର ଅବଧି ବା ଅନଲକ୍ 4.0ର ସ୍ଥିତିଟି କ'ଣ ରହିବ, ରାଜ୍ୟ ଆଉ କିଛି କଟକଣା କୋହଳ କରିବ କି, ୱିକେଣ୍ଡ ସଟଡାଉନ ହଟେଇବେ କି ନାହିଁ, ନାଇଟ୍ କର୍ଫ୍ୟୁ ଉପରେ ଆଭିମୁଖ୍ୟ କ'ଣ ରହିବ ଏବଂ ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉ ରହିଛି, ସେ କଣ୍ଟେନମେଣ୍ଟ ଜୋନ୍ ସ୍ଥଳ ବିଶେଷରେ ପରିବର୍ତ୍ତନ କରାଯିବା ସହିତ ନିଷ୍ପତ୍ତି ସମୟକ୍ରମେ ବଦଳିବା କଥା, ତା ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। ରାଜ୍ୟ ସରକାର ମନ୍ଦିର ଖୋଲିବା ଉପରେ ଗୋଟିଏ ନିଷ୍ପତ୍ତି ଏପର୍ଯ୍ୟନ୍ତ ମଧ୍ୟ ନେଇନାହାନ୍ତି, ମାମଲା କୋର୍ଟକୁ ମଧ୍ୟ ଯାଇଛି। ମନ୍ଦିର ବା ଧାର୍ମିକ ସ୍ଥଳୀ ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମିତି ଅନେକ ଗୁଡ଼ିଏ ଦିଗ ରହିଛି, ଯେଉଁ ଦିଗ ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ, ଠିକ୍ ତା ଅନୁସାରେ ନିଷ୍ପତ୍ତି ହେବ ଯେ ଓଡ଼ିଶାରେ ଅନଲକ୍ 4.0ର ସ୍ଥିତିଟି କ'ଣ ହେବ। ଯଦି ରାଜ୍ୟ ସରକାର ଚାହିଁବେ, ଏଇ ଗାଇଡଲାଇନରେ ଅନେକ ପରିବର୍ତ୍ତନ କରିପାରିବେ। 21 ସେପ୍ଟେମ୍ବରରୁ ଯେଉଁ କଥା କୁହାଯାଉଛି, ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ ବା 100 ଜଣ ଲୋକ ସର୍ବାଧିକ ଏକାଠି ହେବା ପାଇଁ ଅନୁମତି ମିଳିବ, ରାଜ୍ୟ ସରକାର ଚାହିଁଲେ ଏଥିରେ ରୋକ ଲଗାଇ ଦେଇପାରନ୍ତି। ନିଷ୍ପତ୍ତି ନିର୍ଭର କରିବ ଯେ ସେଇ ସମୟରେ ରାଜ୍ୟର ସ୍ଥିତି କ'ଣ ରହିଛି। ଆଜିର ଦିନରେ ରାଜ୍ୟର ସ୍ଥିତି ଦେଖନ୍ତୁ, କରୋନାର ଟ୍ରେଣ୍ଡ ଗୋଟିଏ ଅପୱାର୍ଡ ମାର୍କରେ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ମଧ୍ୟ ସମାନ ସ୍ଥିତି ରହିଛି, କିନ୍ତୁ ଏଠି ଅର୍ଥନୀତି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କର ଜୀବିକା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ହେଉଛି, ସେତେବେଳେ ଏଇ ଦିଗଗୁଡ଼ିକ ମହତ୍ୱପୂର୍ଣ୍ଣ ହେଉଛି। ଆପଣ ଦେଖନ୍ତୁ, ବର୍ଷ ଶେଷ ବେଳକୁ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ରାଜନୈତିକ କାର୍ଯ୍ୟକ୍ରମକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବେ ନାହିଁ ବା ତା ଉପରେ ସମ୍ପୂର୍ଣ୍ଣ ରୂପରେ ରୋକ ଲାଗିପାରିବ ନାହିଁ, କାରଣ ଗୋଟିଏ ରାଜ୍ୟର ନିର୍ବାଚନ ଅଛି, କିଛି ରାଜ୍ୟରେ ଉପନିର୍ବାଚନ ହେବାର ଅଛି, ଓଡ଼ିଶାର ଦୁଇଟି ଆସନରେ ଉପନିର୍ବାଚନ ହେବାର ଅଛି। ତେଣୁ ରାଜନୈତିକ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଅଟକିବନି। ତେଣୁ ତାକୁ ଆଖି ଆଗରେ ରଖି 21 ସେପ୍ଟେମ୍ବରରୁ ଏହି ଅନୁମତି ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟରେ ତାର ଢାଞ୍ଚାଟି କ'ଣ ରହିବ, ରାଜ୍ୟ ସରକାର ସର୍ବାଧିକ କେତେ ଲୋକଙ୍କ ପାଇଁ ଅନୁମତି ପ୍ରଦାନ କରିବେ, ରାଜ୍ୟ ସରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲି ସେଠି ଲୋକମାନଙ୍କୁ ବସିକରି ଖାଇବାକୁ ଅନୁମତି ଦେବେ କି ନାହିଁ, ନା କେବଳ ଟେକାୱେ ଗୁଡ଼ିକ ରହିବ, ନାଇଟ୍ କର୍ଫ୍ୟୁ ପ୍ରତି ଆଭିମୁଖ୍ୟ କ'ଣ ରହିବ, ମନ୍ଦିର ମଠ ଖୋଲିବା ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ଇଏ ହେଉଛି ସେଇ ଦିଗ ଯାହା କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଆସିବା ପରେ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ଅପେକ୍ଷା କରାଯାଇଥାଏ। ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି, ଯେଉଁ ସୂଚନା ଆସୁଛି ଏସ୍ଆରସିଙ୍କ ତରଫରୁ ଏ ବାବଦରେ ଡିଟେଲ ତଥ୍ୟ ଦିଆଯିବ। କିନ୍ତୁ ଅପେକ୍ଷା କରାଯାଉଛି କେନ୍ଦ୍ରର ଗାଇଡଲାଇନ୍ ଯାହା ରହିଛି, ରାଜ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁକରଣ କରୁଛି ନା ଏଥିରେ ପରିବର୍ତ୍ତନ କିଛି ଆଣୁଛି। ଅଭିନବ।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୂର୍ବ ଅପେକ୍ଷା କଟକଣା କୋହଳ କରାଯାଉଛି ସତ, କିନ୍ତୁ କେନ୍ଦ୍ର ଯେଉଁ ସବୁ କଟକଣାକୁ ପୂର୍ବରୁ ମଧ୍ୟ ଅନଲକ୍ 3ରେ କୋହଳ କରିଥିଲେ, ସେଥିରେ ମଧ୍ୟ କିଛି ନୂଆ କଟକଣା ଯୋଡ଼ିଥିଲେ ରାଜ୍ୟ ସରକାର। ଏଣୁ ଅନଲକ୍ 4ର ଗାଇଡଲାଇନର ଯେଉଁ ଢାଞ୍ଚା ରହିଛି, ତା ଉପରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ।